ଆଜି MVI, ଆମର ଆସିଷ୍ଟାଣ୍ଟ MVI ଯାଇକି ତ ଦେଖିଛନ୍ତି। ଦେଖିଲା ପରେ ଜାଣିଲେ ଯେ ଗାଡ଼ିଟା ପୁର୍ ବ୍ରେକ୍ ହେବା ବେଳକୁ, ପୁର୍ ବ୍ରେକ୍ ଆକ୍ସନ୍ରୁ ଠିକ୍ ବ୍ରେକ୍ ନ ଧରିଲା ବେଳକୁ ଗାଡ଼ି ଆକ୍ସିଲେଟର ଛାଡ଼ି ଡ୍ରାଇଭର ସ୍ଲୋ କରିବାକୁ, ଷ୍ଟପ୍ କରିବାକୁ ଚାହିଁଛନ୍ତି। ଯେତେବେଳେ ଆଗ ଆଡ଼ୁ ଗାଡ଼ି ପଳେଇ ଆସିଛି, ସେ ଡିଭାଇଡ଼ର ଉପରକୁ ଚଢ଼େଇ ଦେଇଛନ୍ତି। ତାର ଏୟାର କମ୍ପ୍ରେସରର ଯେଉଁ ବେଲ୍ଟଟା ଅଛି, ଯେଉଁଟାକି ତାଙ୍କର ଏୟାର ପ୍ରେସର ଜେନେରେଟ୍ କରେ ଏବଂ ବ୍ରେକ୍ ଏଫିସିଏନ୍ସି ଉପରେ ଡିପେଣ୍ଡ କରେ, ତ ସେଇ ଜିନିଷଟା ଛିଣ୍ଡି ଯାଇଛି। ଏବଂ ସେଇଟାକୁ ମଧ୍ୟ ଆମେ ଦେଖୁ ସେଟା ମେକାନିକ, ସେଟା ମ୍ୟାନୁଫ୍ୟାକ୍ଚରିଂ ଫେଲୁଅର୍ କି କ'ଣ, କାରଣ ନୂଆ ବ୍ୟାଟେରୀ ଭଳିଆ ଲାଗୁଛି, ଯାହା MVIଙ୍କ ପାଖରୁ ରିପୋର୍ଟ ମିଳିଛି। ତ ତାକୁ ଡିଟେଲ୍ ଷ୍ଟଡି ମଧ୍ୟ ଆମେ କରୁଛୁ। ବିସାଇଡ଼୍ସ, ଗୋଟିଏ ଜିନିଷ ମୁଁ ଏଇ ପରିପ୍ରେକ୍ଷୀରେ ସମସ୍ତ ଭେହିକିଲ୍ ଓନର୍ମାନଙ୍କୁ, ସ୍କୁଲ ବସ୍ର ମାଲିକମାନଙ୍କୁ, ଅଥରିଟିକୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଯେତେବେଳେ ଗାଡ଼ିଟି ରାସ୍ତାକୁ ଦେଉଛନ୍ତି, ସେମାନେ ପିରିୟଡ଼ିକାଲ ମେଣ୍ଟେନାନ୍ସ, ରେଗୁଲାର ମେଣ୍ଟେନାନ୍ସ ଆଉ ଏସବୁ ଗୁଡ଼ାକ ରେଗୁଲାରଲି କରନ୍ତୁ, ସୋ that ଆମକୁ ବ୍ରେକ୍ଡାଉନ୍ ମେଣ୍ଟେନାନ୍ସର ରିକ୍ୱାରମେଣ୍ଟ ପଡ଼ିବ ନାହିଁ।